ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ରଜ ପାଖେଇ ଆସିଲାଣି ଫ୍ରେଣ୍ଡସ୍। ରଜ ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଆଉ ରଜର ସ୍ପେଶାଲିଟି ହେଲା ପୋଡପିଠା। ତ ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟେ ସହଜିଆ ପୋଡପିଠା ଦେଖେଇବି। ଏଇଟାର ନାଁ ହେଉଛି ପୁଳି ପିଠା କିମ୍ବା ବିରି ପୁଳି କହିପାରିବେ। ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଛି, ତ ତାଙ୍କୁ ମୁଁ ଏଇ ସୁଇଟ୍ ରେସିପିଟା ଡେଡିକେଟ୍ କରୁଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ପୋଡପିଠା। ତ ଏଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ଚୋପା ଛଡ଼ା ବିରିକୁ ଏମିତି ଭଲସେ ଧୋଇକି ବତୁରେଇକି ରଖିଦେଇଛି। ତା ସହିତ ମୁଁ ହାଫ୍ ଗ୍ଲାସ୍ ଇଡଲି ଚାଉଳ କିମ୍ବା ଦୋସା ଚାଉଳ ବି ରଖିଦେଇଛି ବତୁରେଇକିରି। ତ 6ରୁ 7 ଘଣ୍ଟା ବତୁରେଇକି ରଖିଲା ପରେ ଦେଖନ୍ତୁ ବିରିଟା ଆମର କେତେ ସୁନ୍ଦର ପୁରା ଫୁଲି ଯାଇଛି ଆଉ ଚାଉଳଟା ବି ବହୁତ ବଢ଼ିଆ ବତୁରି ଯାଇଛି। ଆପଣ ପାଖରେ ଇଡଲି ଚାଉଳ ନଥିଲେ ଆପଣ ଅରୁଆ ଚାଉଳ ବି ନେଇପାରିବେ। ତ ବର୍ତ୍ତମାନ ମୁଁ ଏଥିରୁ ପାଣିଟାକୁ ନିଗାଡ଼ି ଦେଲି ଆଉ ବିରିଟାକୁ ଆମେ ଅଳ୍ପ ପାଣି ଦେଇକି ପୁରା ବହଳିଆ ଆଉ ଚିକ୍କଣ କରିକି ବାଟିଦେବା। ଏଠି ଟିକେ ଆପଣ ପିଠଉଟା ଟିକେ ଥିକ୍ ରଖନ୍ତୁ, ତାହେଲେ ଆମକୁ ପୁଳି ପିଠାଟା କରିବା ସହଜ ହେବ। ଦେଖନ୍ତୁ କେତେ ସୁନ୍ଦର ଏଇଟା ପୁରା ଚିକ୍କଣ ହେଇକି ବହଳିଆ ବାଟି ହେଇଯାଇଛି। ଏମିତି କରି ଆମେ ଚାଉଳଟାକୁ ବି ବାଟିଦେବା। ତ ବର୍ତ୍ତମାନ ଆମର ଚାଉଳଟା ବି ବାଟି ହେଇସାରିଲାଣି। ଏସବୁକୁ ଆମେ ଭଲସେ ମିଶେଇଦେବା। ଦେଖନ୍ତୁ ଚାଉଳଟା ବି କେତେ ସୁନ୍ଦର ପୁରା ଚିକ୍କଣ ହେଇକି ବାଟି ହେଇଯାଇଛି। ମୁଁ ଏସବୁକୁ ଭଲସେ ଫେଣ୍ଟି ଦେଉଛି। ଫେଣ୍ଟିବା ଦ୍ୱାରା ଆମେ ଯେତେବେଳେ ଏଇଟା ପୁଳି ପିଠା ବନେଇବା ଆମର ବହୁତ ବଢ଼ିଆ ଏଇଟା ମୁସମୁସିଆ ହେବ, ପୁରା ଫ୍ଲପି ହେବ। କେତେ ଦିନ ହେଲା ମୁଁ ମୋର ଭିଡ଼ିଓରେ ଭଏସ୍ ଓଭର୍ ଦେଉନଥିଲି, ଖାଲି ମୋ ମ୍ୟୁଜିକ୍ ହିଁ ରଖୁଥିଲି। ତ ମୋର ଜଣେ ଫ୍ରେଣ୍ଡ ସୁହାନୀ ପାତ୍ର, ସିଏ ମୋତେ ରିକ୍ୱେଷ୍ଟ କରିଥିଲେ, ଇନସିଷ୍ଟ କରିଥିଲେ, ମ୍ୟାଡ଼ାମ୍ ଆପଣଙ୍କର ଭଏସ୍ ଓଭର୍ କାହିଁ ଦେଉନାହାନ୍ତି? ତ ତାଙ୍କ ଫରମାଇଶରେ ମୁଁ ଏଇ ଭିଡ଼ିଓଟା ଭଏସ୍ ଓଭରରେ ଷ୍ଟାର୍ଟ କରିଛି। ଆଶା କରେ ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ସେ ଏଇଟାକୁ ପୁରା ଫେଣ୍ଟି ଦେଲି, ତ ହାଲକା ହେଇଯିବ। ତ ଏଇଟା ବଢ଼ିଆ ସେ ହାଲକା ହେଇଗଲା। ଏଇଟାକୁ ଆମେ ଏବେ ଫର୍ମେଣ୍ଟ କରିବା ପାଇଁ ରଖିଦେବା। ତ ରାତି ସାରା ଆପଣ ଏଇଟା ରଖିପାରିବେ କିମ୍ବା 7ରୁ 8 ଘଣ୍ଟା ଅଧା ଘୋଡ଼େଇକି ଆପଣ ଫର୍ମେଣ୍ଟ କରିଦେବେ, ତ ଏଇଟା ବଢ଼ିଆ ସେ ଫୁଲିଯିବ। ଏମିତି ସବୁ ଛୋଟିଆ ଛୋଟିଆ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ପୁଳି ପିଠା ବହୁତ ସୁନ୍ଦର ହେବ। ତ ବର୍ତ୍ତମାନ ୟାର ପୁର ବନେଇବା ପାଇଁ ମୁଁ ଦେଖନ୍ତୁ ଏଇଠି 1/4 କପ୍ ପାଣି ନେଇଯାଇଛି। ତା ସହିତ ମୁଁ ଏଇଠି 1/4 କପ୍ ଗୁଡ଼ ନେଇଯାଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ପୁରଟା ପୁରା ଗୁଡ଼ରେ ବନେଇବା ପାଇଁ ଚାହୁଁଥିଲି, ମାତ୍ର ଜଷ୍ଟ ତା ଆଗ ଦିନ ମୁଁ ଏଇଥିରେ ଛେନାପୋଡ଼ ବନେଇ ଦେଇଥିଲି ଗୁଡ଼ରେ। ତ ମୋ ପାଖରେ ଗୁଡ଼ ନଥିଲା, ମୋର ମାଇଣ୍ଡରୁ ସ୍କିପ୍ କରିଗଲା। ତ ୟା ବଦଳରେ ମୁଁ ଏଇଠି ପାମ୍ ସୁଗର କିମ୍ବା ଯେଉଁ ତାଳର ଚିନିଟା ଥାଏ ସେଇଟାକୁ ମିଶେଇଛି। ଏଇଟା ବି ଗୋଟେ ବହୁତ ହେଲ୍ଦି। ଆପଣଙ୍କ ପାଖରେ ଯଦି ତାଳର ଚିନି ନାହିଁ, ଆପଣ ନର୍ମାଲ ସୁଗର କିମ୍ବା ନର୍ମାଲ ଗୁଡ଼ରେ ବି ବନେଇ ପାରିବେ। ୟା ଦ୍ୱାରା ଏଇଟା ଗୋଟେ ହେଲ୍ଦି ବି ହେଇଯିବ ଆଉ ବହୁତ ବଢ଼ିଆ କଲର୍ ବି ଆସିବ ଆମର ପୁରରେ। ଆଉ ମୁଁ ଅଳ୍ପ ପାଣି ଏଇଥିରେ ମିଶେଇଛି, ୟା ଦ୍ୱାରା ଆମର ପୁରଟା ପୋଡ଼ିବନି ଆଉ ଗୁଡ଼ଟା ବି ବହୁତ ଜଲ୍ଦି ଆମର ତରଳିଯିବ। ମୁଁ ଟିକେ ଟିକେ ଏମିତି ଛୋଟ ଛୋଟ ଖଣ୍ଡ ବି କରିଦେଉଛି, ତ ବହୁତ ଜଲ୍ଦି ଏଇଟା ମେଲ୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେଇଟା ତରଳିଗଲା, କେତେ ବଢ଼ିଆ କଲର୍ ବି ଦେଖାଯାଉଛି। ଆପଣ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ନିଶ୍ଚୟ ସେଇ ଭିଡ଼ିଓ ଦେଖେଇବି। ତ ଏବେ ଗୁଡ଼ଟା ମେଲ୍ଟ ହେଲା ପରେ ଏଇଠି ଦେଖନ୍ତୁ ମୁଁ କପେ ନଡ଼ିଆ ନେଇଯାଇଛି। ଆପଣ ନଡ଼ିଆଟାକୁ କୋରି ବି ପାରିବେ କିମ୍ବା ବଡ଼ ବଡ଼ ଖଣ୍ଡ କରିକି ଗ୍ରାଇଣ୍ଡ ବି କରିପାରିବେ। ଏଇଟାକୁ ଭଲସେ ଆମେ ମିଶେଇଦେବା। ଏଇଟାକୁ ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଆମେ ଏଇଟାକୁ ଟିକେ ଜୁସି ରଖିବା, ନହେଲେ ଏଇଟା ପୁରା ଶୁଖିଲା ହେଇଯିବ, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଶୁଖିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଲାଷ୍ଟରେ ଦେଖନ୍ତୁ ମୁଁ କିଛି ଅଳେଇଚ ଗୁଣ୍ଡ ଏଇଥିରେ ମିଶିଦେଲି ଆଉ କିଛି ଗୋଲମରିଚ ଗୁଣ୍ଡ ବି ଜଷ୍ଟ 1/4 ଟି ସ୍ପୁନ୍ ମୁଁ ମିଶେଇଛି। ୟାଦ୍ୱାରା ଏଇଟା ବହୁତ ବଢ଼ିଆ ବାସ୍ନା ଆସିବ ଏଥିରେ। ଆଉ ଲାଷ୍ଟରେ ମୁଁ ଏଥିରେ କିଛି ଘିଅ ବି ମିଶେଇଛି, ବହୁତ ବଢ଼ିଆ ଏଇଟା ଫ୍ଲେଭରଫୁଲ୍ ହେଇଯିବ। ତ ବାସ୍ ଏଇଠି ମୁଁ ଗ୍ୟାସଟାକୁ ଅଫ୍ କରିଦେବି ଆଉ ଏଇଟାକୁ ଥଣ୍ଡା ହେବା ପାଇଁ ଦେବି। ତ ଏଇଟା ଫର୍ମେଣ୍ଟ ହେଲା ପରେ ଏବେ ଦେଖନ୍ତୁ ଆମର ପିଠଉଟା କେତେ ସୁନ୍ଦର ସେଇଟା ଫୁଲି ଯାଇଛି, ପୁରା ଡବଲ ହେଇଯାଇଛି। ମୁଁ ଦେଖାଉଛି କେତେ ବଢ଼ିଆ ଏଇଟା ଫର୍ମେଣ୍ଟ ହେଇଛି ନା ଫ୍ରେଣ୍ଡସ୍, ଦେଖିକି ହିଁ ବହୁତ ବଢ଼ିଆ ଲାଗୁଛି।
ରଜରେ ମୁଁ ଏମିତିଆ ବହୁତ ପୋଡପିଠା, କେତେ ପ୍ରକାର ପିଠାପଣା ବନେଇଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଯେତିକି ମୋତେ ପିଠଉ ଦରକାର ଥିଲା ସେଇଟାକୁ ମୁଁ ଗୋଟେ ବାସନକୁ କାଢ଼ି ଦେଇଛି। ଆଉ ଏଇଟା ସାଦା ଲାଗିବନି, ସେଇଥିପାଇଁ ମୁଁ ଏଇଥିରେ 2 ଟି ସ୍ପୁନ୍ ଚିନି ମିଶାଇ ଦେଇଛି ଆଉ 1 ଟି ସ୍ପୁନ୍ କଳା ଲୁଣ ମିଶାଇ ଦେଇଛି। ଦେଖନ୍ତୁ ପିଠଉଟା ମୁଁ କେତେ ବହଳିଆ ରଖିଛି, ତାହେଲେ ଆମକୁ ପୁଳି ପିଠା କରିବା ଆଉ ପୁର ଦେବାଟା ସହଜ ହେବ। ୟା ପରେ ଆମେ ତାୱାଟା ଗରମ କରିଦେଇଛେ। ତାୱାରେ ମୁଁ 1 ସ୍ପୁନ୍ ଏମିତି ଘିଅ ପକାଇ ଦେଇଛି। ଘିଅରେ ବନାନ୍ତୁ ଫ୍ରେଣ୍ଡସ୍, ଆମର ପୁଳି ପିଠାର ଫ୍ଲେଭର ହିଁ ବଢ଼ିଯିବ। ପ୍ରଥମେ ଜାଳଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ମୁଁ 2 ବେଲା ଏମିତି ପିଠଉଟା ନେଇକି ଚାରିପଟେ ଏମିତି ସ୍ପ୍ରେଡ୍ କରିଦେଉଛି। ବେଶୀ ସେଇଟାକୁ ପତଳା କରନ୍ତୁନି କି ବେଶୀ ମୋଟା ବି ରଖନ୍ତୁନି, ଜଷ୍ଟ ମିଡ଼ିୟମ୍ ଥିକନେସ୍ରେ ଆମେ ଏଇଟାକୁ ରଖିବା। ତ ପିଠଉର ଆମର କେତେ ବଢ଼ିଆ ସେ ଫୁଲିଛି, ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ସୁନ୍ଦର ବବଲ୍ସ ହେଇଛି ଦେଖନ୍ତୁ। ଆଉ ୟା ପରେ ମୁଁ ଏଇଥିରେ ନଡ଼ିଆ ପୁରଟା ଦେଇଦେଉଛି। ବର୍ତ୍ତମାନ ଆପଣ ଜାଳଟାକୁ ପୁରା ଲୋ କରିଦିଅନ୍ତୁ, ନହେଲେ ଆମର ପୋଡ଼ିଯିବ ତଳ ଆଡ଼ୁ ପୋଳି ପିଠାଟା। ଦେଖିଲେ ହିଁ ଏତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଆଉ ଏତେ ଟେଷ୍ଟି ବି ହେଇଥାଉଛି। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ରଜ ସ୍ପେଶିଆଲ ପୋଳି ପିଠାଟା। ତ ଯେତେବେଳେ ଆମେ ପୁରଟାକୁ ସ୍ପ୍ରେଡ୍ କରିଦେବା, ୟା ପରେ ଆଉଥରେ ମୁଁ ପିଠଉର ବ୍ୟାଟରଟାକୁ ପକାଇ ଦେଉଛି। ବହୁତ କେୟାରଫୁଲି ଆମେ ଏଇଟାକୁ ଫେଲେଇବା। କିଛି ସମୟ ପରେ ମୁଁ ଟିକେ ଘିଅ ବି ପକାଇଦେବି। ଆଉ ପୁରା ଲୋ ଜାଳରେ ଆମେ ଏଇଟାକୁ କୁକ୍ ହେବା ପାଇଁ ଦେବା। ବଢ଼ିଆ ସେଇଟା ସିଝିଯିବ। ଏଇଟା ବନେଇବା ବହୁତ ସହଜ ଫ୍ରେଣ୍ଡସ୍। ହାଲକା ସେ ଏମିତି ଚଟୁଟାକୁ ପୁରାନ୍ତୁ, ବହୁତ ସୁନ୍ଦର ସେ ଏଇଟା ବାହାରିଯିବ। ଏବେ ଦେଖନ୍ତୁ ମୁଁ ଏଇଟାକୁ ଓଲଟେଇ ଦେଉଛି। ଏଇଟାକୁ ତଳପଟୁ ଆମେ ଟିକେ ସିଝିବା ପାଇଁ ଦେବା। ଆପଣଙ୍କୁ ଯଦି ମୋର ଭିଡ଼ିଓ କୌଣସି ଜାଗାରେ କିଛି ବି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତିଆ ରେସିପି ସବୁ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍, ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ମୁଁ ଏବେ ଆରପଟୁ ବି ଓଲଟେଇ ଦେଲି, ଦୁଇ ପଟୁ ଆମେ ଏଇଟାକୁ ସିଝିବା ପାଇଁ ଦେବା। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ରଜ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।